ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବର୍ତ୍ତମାନ ପ୍ରିପାରେସନ୍ ହେଇଯାଇଛି। ଏତେ ଜଲ୍ଦି ଜଲ୍ଦି କାମଟା ଆରମ୍ଭ ହେଇଛି ଯେ ଶେଷ ବି ଏପର୍ଯ୍ୟନ୍ତ ହେଇନି। ମୁଁ ଯାଉଛି ବାଟେ, ଚାଲନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରୁଛି କୁଆଡ଼େ ଯାଉଛି, କ'ଣ କରୁଛି। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ବୋଲିକା। କ'ଣ ଖୋଲୁଛ? ଚାବି କାହିଁ? ତାଲା ପକେଇଲି ସେପଟ। ବୁଟା ନିଅ।
କେତେ ଅନ୍ଧାର ଅଛି। 4ଟା ବାଜିଛି, 4:30 ଏ 5ଟା ହେଇଗଲାଣି ଅଲରେଡ଼ି। କି ଥଣ୍ଡା, ମାନେ ଏତିକି ଶୀତ ଯେ ମାନେ ଚଲେଇ ହେଉନି ବି ଗାଡ଼ି। ଆଉ ଗାଡ଼ି ସାଉଣ୍ଡରେ ଏତେ ଚଡ଼ଚଡ଼ ହେଉଥିଲା ଯେ ମୁଁ ମ୍ୟୁଟ୍ କରିନେଇ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ। ପ୍ରବଳ ଶୀତ ହେଉଛି, ମୋର ଜ୍ୟାକେଟ୍ ପିନ୍ଧିବାକୁ ବି ତର। ଘର ପାଖାପାଖିରେ ଆସି ପହଞ୍ଚି ଗଲୁଣି। ଏଇଠି ଆମର ଷ୍ଟାର୍ଟ ହେଇଗଲା ଜର୍ଣ୍ଣିଟା। ଦେଖନ୍ତୁ, ରୋଡ଼ରେ ଆମେ ବର୍ତ୍ତମାନ ଚାଲିଲୁ। ତାଙ୍କ ଫ୍ରେଣ୍ଡସ୍ଙ୍କ ମିସେସ୍, ତାଙ୍କ ବୋଉ, ତ ଆମେ ଦୁଇ ଜଣ ସମସ୍ତେ ବାହାରି ଯାଇଛୁ। ତ ବର୍ତ୍ତମାନ ରୋଡ଼ରେ ଚାଲିଛୁ ଆସ୍ତେ ଆସ୍ତେ। ଗୋଟେ ଗୋଟେ କ୍ଲିପ୍ ନେଇଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଫଟୋ ସୁଟ୍ ଆଣ୍ଡ ଭିଡ଼ିଓ ଆପଣଙ୍କ ପାଖକୁ ଆଣୁଛି। ପାର୍ଟ 1, ପାର୍ଟ 2 କରିକି ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ତ ଆପଣମାନେ ଦେଖିଲେ ବି ବୋର୍ ହେଇଯିବେ। କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ନେଇକି ଆସିଛି, ତ ଆପଣମାନେ କେହି ସ୍କିପ୍ କରି ଦେଖନ୍ତୁନି, ସମସ୍ତେ ଦେଖନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ଗୋଟେ କମେଣ୍ଟ କରିବାକୁ ଭୁଲିବେନି। ମୁଁ କୌଣସି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ତାପରେ ଭିଡ଼ିଓଟି ଆପଣ ପାଇଁ ଦେଖନ୍ତୁ, ଏଇ ଜାଗା ଥରେ ଦେଖନ୍ତୁ। ଆପଣ ଯଦି ଆସିକି ଏଠି ଦେଖିପାରିବେ, ବହୁତ ଭଲ କଥା, ନହେଲେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖି ମାଆଙ୍କୁ ୱିଶ୍ କରନ୍ତୁ। ଆପଣଙ୍କର ୱିଶ୍ ନିଶ୍ଚିତ ଫୁଲଫିଲ୍ ହେବ। ତ ମୁଁ ବହୁତ ଦିନ ପରେ, ମୁଁ ଫାର୍ଷ୍ଟ ଟାଇମ୍ ବୁଲିବାକୁ ଯାଇଛି, ତ ଆପଣମାନଙ୍କୁ ସେ ଫାଷ୍ଟ ବି ଭିଡ଼ିଓ ସୁଟ୍ କରି ଦେଖାଇ ଦେଉଛି। ତ ଚାଲନ୍ତୁ, ଆସ୍ତେ ଆସ୍ତେ ସବୁ ଜିନିଷ ଆମେ ଦେଖିବା। ତ ମୁଁ ଯେଉଁ ଯେତିକି ଭିଡ଼ିଓ ବି ଆପଣଙ୍କ ପାଖରେ ଅପଲୋଡ଼ କରୁଛି, ତ
ଆମେ ବି ସେଇପଟେ ଯିବା ନା।
ମୋତେ କୌଣସି ଭିଡ଼ିଓକୁ ସ୍କିପ୍ କରିବାକୁ ଭଲ ଲାଗୁନି, କାହିଁକିନା ସବୁ ଭିଡ଼ିଓ ଗୁଡ଼ାକ ତ ମୁଁ ଆପଣମାନଙ୍କ ପାଖକୁ ଆଣୁଛି।
ଓହୋ, ଏଇପଟେ ଯାଉଛି ନା?
ତ ଛୋଟ ଛୋଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସୁଟ୍ କରିଥିଲି। ତ ସେ ଯେତିକି ବି ହଉ ଆପଣଙ୍କ ପାଖରେ ପକେଇଛି, ଆପଣ ନିହାତି ଭାବେ ଦେଖିବେ। କିନ୍ତୁ ପାର୍ଟ 1, ପାର୍ଟ 2 ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ତ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଆଣିବି। ବହୁତ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ପାହାଡ଼ ଉପରେ ଉପରେ ବସ୍ ଗାଡ଼ିଟି ଆମର ଯାଉଛି।
ଧୀରେ ଧୀରେ କି ଯାଉଛି ଉପରକୁ ଆଉ। ଏଠି ଟର୍ଣ୍ଣିଂ ପଏଣ୍ଟ ଅଛି ଆଉ।
ଯାଉଛି କୋଉଠି ସେପଟ ମୁଣ୍ଡରେ ଆମର ଗୋଟେ ରୋଡ଼ ଅଛି, ସେପଟୁ ଆସିକି ଏପଟ ପର୍ଯ୍ୟନ୍ତ ଆସି ପହଞ୍ଚିଲାଣି।
ହଁ, ସେଇ ରୋଡଟା ତ ଏଇଠି ଆଉ।
ଧୀରେ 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 ଟର୍ଣ୍ଣିଂଟା ଉପରକୁ ଉପରକୁ ଯାଉଛି। ତ ସେପଟେ ଦେଖନ୍ତୁ, ବସ୍ ବି ଯାଉଛି। ସେଇପଟୁ ଆମେ ଆସିଲୁ, ଉପରକୁ ବି ଧୀରେ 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 ହେଉଛି। ପାହାଡ଼ କଟା ହେଇକି ତିଆରି ହେଇଛି। ତ ମା ବହୁତ ପ୍ରତ୍ୟକ୍ଷ ମା। ତ ମା ପାଖକୁ ଆସନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛି ଏଠି। ଥରେ ତାରାତାରିଣୀ ଆସନ୍ତୁ, ବୁଲିକି ଯାଆନ୍ତୁ। ବଢ଼ିଆ ପ୍ଲେସ୍, ବଢ଼ିଆ ଟୁରିଷ୍ଟ ପ୍ଲେସ୍ଟି। ଚାଲନ୍ତୁ, ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି। ବର୍ତ୍ତମାନ ଷ୍ଟାର୍ଟ ତ ହେଇଛି, ବହୁତ ସମୟ ହେଲାଣି। ବର୍ତ୍ତମାନ ମା ପାଖରେ ପହଞ୍ଚିବ ପହଞ୍ଚିବ ହେଲାଣି। ମା ପାଖରେ ଆମେ ପହଞ୍ଚିଗଲୁ। ମା ତାରା ତାରିଣୀଙ୍କର ଏଇଠି ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍ଟି, କେତେ ସୁନ୍ଦର ଜାଗା, କେତେ ବିରାଟ ବଡ଼ ଏକ ଫିଲ୍ଡ ଭଳିଆ ଦେଖାଯାଉଛି। କିନ୍ତୁ ଚାରିପଟେ ସାଇଡ଼ରେ ମାଆଙ୍କର ସବୁ ଜିନିଷ ସବୁ ଥୁଆ ହେଇଛି। ଆପଣମାନେ ଉପରକୁ ଗେଟ୍ ଆଗକୁ ଚଢ଼ିଲେ ଆପଣମାନଙ୍କ ପାଖରେ ଭୋଗ ରାଗ ସବୁ ମିଳିଯିବ। ଉପରକୁ ଯିବେ, ବସ୍ କରିକି ଯିବେ, ପାତି ମାଙ୍କଡ଼କୁ ସାବଧାନ ହେଇକି ଯିବେ। ତ ଆମ ଦୁଇ ଜଣଙ୍କୁ ଦେଖନ୍ତୁ, ଗୋଟେ ଗୋଟେ ଆମେ ଫଟୋ ସୁଟ୍ କରିଦେଉଛୁ। ତ ବାବୁ, ତାଙ୍କ ବାବୁ ଯାଇଛନ୍ତି ନଦୀକି ଗାଧୋଇବା ପାଇଁକା। ଆମେ ବହୁତ ରାତିରେ 3ଟା ରାତିରେ, ଆପଣ ତ ଦେଖିଥିବେ, ଅନ୍ଧାର ଥିଲା, ଆମେ ବାହାରିକି ଆସିଛୁ।
ଅପେକ୍ଷା ହେଉଛି।
ତ ଆମେ ସବୁ ଗାଧୋଇ ପଡ଼ିଥିଲୁ ଲେଡ଼ିଜ୍, କିନ୍ତୁ ମୋ ବାବୁ ବି ଗାଧୋଇ ପଡ଼ିଥିଲେ, ତାଙ୍କ ବାବୁ ଗାଧୋଇ ନଥିଲେ। ତ ସେ ଯାଇଛନ୍ତି ନଦୀକି, ଗାଧୋଇକି ଆସିଲେ ମନ୍ଦିର ଭିତରକୁ ଯିବୁ। ସେଥିପାଇଁ ବାହାରେ ଟିକେ କ'ଣ କରିବୁ, ତ ଫଟୋ ସୁଟ୍ କରିନେଉଛୁ ଆଉ।
କିନ୍ତୁ ଫଟୋ ଠିକ୍ ଅଛି।
ଗାଡ଼ି ପାଖରେ ଠିଆ ହେଇକରି ଧୀରେ ଧୀରେ ଦୁଇ ଜଣ ଫଟୋ ସୁଟ୍ କରି ନେଉଛୁ। ଚାଲନ୍ତୁ, ଆପଣମାନଙ୍କୁ ଗୋଟିଏ ଗୋଟିଏ ସବୁ ଜିନିଷ ଦେଖାଉଛି।
ସେ ତାଙ୍କ ତାଙ୍କ ଭିତରେ ଝଗଡ଼ା କଲାଣି, କେଉଁଠି ଗାଡ଼ି ରହିଛି। ବର୍ତ୍ତମାନ ତାରିଣୀଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, ତାରା ତାରିଣୀ। ବର୍ତ୍ତମାନ ବାବୁ ଯାଇଛନ୍ତି ଗାଧୋଇବାକୁ, ଗାଧୋଇକି ଆସିଲେ ଯାଇକି କଥା ହେବା।
ଗୋଟେ ଆସିବ, ଗୋଟେ ଯିବ। ବେଶୀ ହେଲେ ସେଠି ତ ପଟିଆ ଦେଖି ପଡ଼ିବନି।
ଦିଅ ଟିକେଟ୍ ଦିଅ ଦିଅ।
କ'ଣ ଖରାରେ କ'ଣ କ୍ଲିୟର ଆସିବ?